6 April 2023 Ministry of Mines, Bharat ସରକାର ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଆସିଛି। ଏ ଚିଠିର ପ୍ରତି ମୋ ହାତରେ ଅଛି। ଓଡ଼ିଶା ରାଜ୍ୟ ଭିତରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଏସବୁ ମାଇନ୍ସରେ କୋଉ ପ୍ରକାରର ଭ୍ରଷ୍ଟାଚାର ହେଉଛି, କୋଉ ପ୍ରକାରର ଦୁର୍ନୀତି ହେଉଛି, କୋଉ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ଆଗରୁ ନେବା କଥା, ଏସବୁ ବିଷୟରେ ଏହି ପତ୍ର ମାଧ୍ୟମରେ ରାଜ୍ୟ ସରକାରକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆପଣମାନେ କେତେ ଜଣ ଏ ବିଷୟରେ ଅବଗତ ନଥିବେ। ସିଲିଜୋରା କାଲିମାଟି ମାଇନ୍ ମ୍ୟାଙ୍ଗନିଜ ମାଇନ୍ ଅଛି। କାନ୍ଥେର କୋଇରା ସୁନ୍ଦରଗଡ଼ରେ ଅଛି ମ୍ୟାଙ୍ଗନିଜ ମାଇନ୍। କଟସାହି କେଉଁଝରରେ ମ୍ୟାଙ୍ଗନିଜ ମାଇନ୍। କୋଲମୁଙ୍ଗ ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ମହୁଲସୁଖା ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ଏମିତି ହେଇକି ପାଞ୍ଚଟା ମାଇନ୍ ବିଷୟରେ ଏ ଚିଠିରେ ଲେଖାହେଇଛି, କିନ୍ତୁ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ନିଲାମଧାରୀମାନଙ୍କ ପାଖରେ ଅଛି, ଅକ୍ସନ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି। ତଥ୍ୟ ସହିତ ଆସିଛି। ଗୋଟେ କଥା କହିବାକୁ ଚାହୁଁଛି, ଛୋଟ ପ୍ରସ୍ତୁତିକରଣ ଅଛି। ଯେତେବେଳେ ଆମେ ଡେଟା କଥା କହିବା, ନିଶ୍ଚିତ ଭାବରେ ହାତରେ କିଛିଟା କାଗଜ ଆମକୁ ରଖିବାକୁ ହିଁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଟିକେ ଧୈର୍ଯ୍ୟ ସଂଯମ ସହିତ ସବୁ କଥାଟାକୁ ବୁଝିବା। ଆପଣ ସମସ୍ତଙ୍କର ମନରେ ଥିବ, ନଭେମ୍ବର 2010ରେ ଶାହ କମିଶନକୁ ଓଡ଼ିଶା ରାଜ୍ୟରେ ମାଇନିଂ ସେକ୍ଟରରେ ହେଉଥିବା ଭ୍ରଷ୍ଟାଚାରର ତଦନ୍ତ କରିବା ପାଇଁ ବସା ହେଇଥିଲା। ଶାହ କମିଶନ ଅଦ୍ଭୁତ ରିପୋର୍ଟ ଦେଇଥିଲେ। 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ମାଇନିଂ ସେକ୍ଟରରେ ଓଡ଼ିଶା ରାଜ୍ୟରେ ହେଉଛି, ଏ ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ଧୁଗଣ, ବହୁତ କିଛି ସିଫାରିଶ ବି ଆସିଥିଲା। ରାଜ୍ୟ ସରକାରଙ୍କୁ ବହୁତ ନିର୍ଦ୍ଦେଶ ଦିଆହେଇଥିଲା ଯେ ମାଇନିଂ ସେକ୍ଟରକୁ ଠିକ କରାଯାଉ, ଯେତେ ଭ୍ରଷ୍ଟାଚାର ଅଛି, ଯେତେ ଦୁର୍ନୀତି ଅଛି, ତାକୁ ବନ୍ଦ କରାଯାଉ। ଏଟା ଗୋଟେ ଗରିବ ରାଜ୍ୟ, ରାଜକୋଷକୁ ଟଙ୍କା ଯାଉ। ଆଜି ପ୍ରେସ୍ କନଫରେନ୍ସର ଦରକାର ପଡ଼ିନଥାନ୍ତା କିମ୍ବା 6/4/2023ର ଚିଠିର ଦରକାର ପଡ଼ିପାରିନଥାନ୍ତା, ଯଦି ସେତେବେଳେ ଶାହ କମିଶନ ରିପୋର୍ଟ ପରେ ଏଇ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ସବୁ ପ୍ରକାର ପଦକ୍ଷେପ ନେଇଥାନ୍ତେ। କି ବିଡ଼ମ୍ବନା! ସରକାର କହୁଛି ମୁଁ ସ୍ୱଚ୍ଛ, ମୁଁ ଟ୍ରାନ୍ସପାରେଣ୍ଟ। କିନ୍ତୁ ବନ୍ଧୁଗଣ, ଜଣେ ଲୋକ 1000, 2000, 5000 ଟଙ୍କା ଯଦି ଏଠି ସେଠି ନେଲା, ସମସ୍ତଙ୍କୁ ଦେଖାଇବା ପାଇଁ, ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଆରେଷ୍ଟ କରିନେଉଛନ୍ତି କିମ୍ବା ଡିସିପ୍ଲିନାରୀ ପ୍ରୋସିଡିଂ କରୁଛନ୍ତି କିମ୍ବା ନିଲମ୍ବିତ କରିଦେଉଛନ୍ତି କିମ୍ବା ଚାକିରିରୁ କାଢ଼ି ଦେଉଛନ୍ତି। ପ୍ରଶ୍ନ ଉଠୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ପ୍ରତିଦିନ ଖଣିଜ କ୍ଷେତ୍ରରେ ଯୋଉ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କର ମତ କ'ଣ? ଆଉ ଇଏ ୱିଦିନ୍ କୋର୍ଟସ ଏଇ ସ୍ୱଚ୍ଛ ସରକାର ସେ ଦିଗରେ କୋଉ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି? ଏଇଟା ହେଉଛି ଆଜିର ପ୍ରଶ୍ନ। ଆମମାନେ ସମସ୍ତେ ଜାଣିଛୁ ଯେ Indian Bureau of Mines, Government of ଇଣ୍ଡିଆର ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ଖଣିଜ ସମ୍ପଦ ପ୍ରଚୁର। ରାଜ୍ୟରେ 96.12% କ୍ରୋମ ରହିଛି।
51.15% ବକ୍ସାଇଟ୍ ରହିଛି, 33.12% ଲୁହା ରହିଛି, 43.64% ମାଙ୍ଗାନିଜ ରହିଛି। ଆଉ ଆଜି ଆମେ ସେଇ ମାଙ୍ଗାନିଜ ଓର୍ ବିଷୟରେ କଥା ହେବା। ଯେତେ ବି ମାଙ୍ଗାନିଜ ମାଇନ୍ସ ରହିଛି, ଯୋଉ ସବୁ ପ୍ରାଇଭେଟ ବିଡର୍ସକୁ ଦିଆହେଇଛି, କୋଉ ପ୍ରକାର ଭ୍ରଷ୍ଟାଚାର ଅଛି, ସେ ବିଷୟରେ ଆମେ କଥା ହେବା। ସରକାର କର୍ଣ୍ଣପାତ କରୁନାହାନ୍ତି, ଯୋଉ ଯୋଉ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି, ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ଇଏ within quotes once again, ଇଏ ସ୍ୱଚ୍ଛ ସରକାର ନୀରବ। ଅପ୍ରିଲ 2022 IBM ଇଏ ରେଟ୍ ବାହାର କରିଛି। ବିଲୋ 25% ମ୍ୟାଙ୍ଗନିଜର ଓଡ଼ିଶାରେ ରେଟ୍ 2896 ଟଙ୍କା per ton. 25% to below 35% ମାନେ ଏଟା ଟିକେ ବଢ଼ିଲା, 25% ରୁ 35% ପର୍ଯ୍ୟନ୍ତ 7174। ତାପରେ 35 ରୁ 46% ମ୍ୟାଙ୍ଗନିଜ ବାଲା ଆହୁରି ଭଲ କ୍ୱାଲିଟି 10,300 ଟଙ୍କା ପର ଟନ୍। ଏଇଟା ଆମେ ସମସ୍ତେ ଦେଖିଲେ। ବନ୍ଧୁଗଣ, ଏଇଟା ବୁଝିବାର ଅଛି, ଏଇଠି ହିଁ ଭ୍ରଷ୍ଟାଚାର, ଏଇଠି ହିଁ ଦୁର୍ନୀତି, ଏଇଟା ହିଁ 4.5 କୋଟି ଓଡ଼ିଶାବାସୀ। ଉଠାନ୍ତୁ, ପଚାରନ୍ତୁ ରାଜ୍ୟ ସରକାରକୁ, ସୋ କଲ୍ଡ ସ୍ୱଚ୍ଛ ରାଜ୍ୟ ସରକାରକୁ, ଯେତେବେଳେ ଆଭରେଜ ସେଲ୍ ପ୍ରାଇସ୍ 2896 ହବ, ସେତେବେଳେ ଆମର ବିଡ୍ ପ୍ରିମିୟମ ଆମ ରାଜକୋଷକୁ କମ ଯିବ। କିନ୍ତୁ ଯଦି 7174 ହବ, ତାହେଲେ ବିଡ୍ ପ୍ରିମିୟମ ଅଧିକା ହବ, ରୟାଲ୍ଟି ଅଧିକା ଦିଆଯିବ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟଙ୍କା ଅଧିକା ହବ। ଜାଣିକି ମୁଁ ଯେମିତି କହିଲି, ନେକ୍ସସ୍ ରାଜ୍ୟ ସରକାର ଆଉ ଆମର ଯେ ପ୍ରାଇଭେଟ ବିଡର୍ସ ଅଛନ୍ତି, ଯେ ଟ୍ରେଡର୍ସ ଅଛନ୍ତି, ଜାଣିକି ନେକ୍ସସ୍ କରିକି ଅଧିକାଂଶ ମାଙ୍ଗାନିଜ ଯୋଉଟା ଉତ୍ତୋଳନ ହେଉଛି ତାକୁ 2896 ଟଙ୍କା ପର ଟନରେ ରଖନ୍ତି। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ କାମ ଦେବ, ସେଥିପାଇଁ ଏଇ ତଥ୍ୟ ମୁଁ ଆପଣଙ୍କୁ ଦେଲି। ଯଦି ଆମେ ଡାଉନଗ୍ରେଡ୍ କରିବା ମ୍ୟାଙ୍ଗନିଜ ଓର୍ର କ୍ୱାଲିଟିକୁ, ଯଦି ଆମେ ଡାଉନଗ୍ରେଡ୍ କରିବା, ଆମ ରାଜକୋଷକୁ କେତେ କ୍ଷତି ହେଉଛି, କେତେ ଟଙ୍କା ରାଜକୋଷକୁ ଆସିଥାନ୍ତା ଆଉ ଏଇ ଟଙ୍କା ଲୋକମାନଙ୍କର କଲ୍ୟାଣରେ ଲାଗିଥାନ୍ତା, ଓଡ଼ିଶାବାସୀଙ୍କର କଲ୍ୟାଣରେ ଲାଗିଥାନ୍ତା। କେତେ ପରିମାଣରେ ଚୋରି ହେଇଛି, କେତେ ପରିମାଣରେ ଚୋରି ହେଇଛି, ଏଇଟା ହିଁ ସ୍ଲାଇଡ୍ ଅଛି। ମୁଁ ଆଉ ଥରେ କହିବି, good politics is good economics. ବନ୍ଧୁଗଣ, ଅର୍ଥଶାସ୍ତ୍ର ଟିକେ ଦେଖିବାକୁ ପଡ଼ିବ। 25% to below 35%, ଏଟା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, 25% to below 35%, 49.96 crore 1 lakh ton ପିଛା ଆମର ରାଜକୋଷକୁ କ୍ଷତି। ପ୍ରଥମ ଲାଇନ 25% to below 35%। ଏଇଟା ପୁଣି ମତେ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଏଇଟା ଦେଖିପାରୁଛନ୍ତି ବନ୍ଧୁଗଣ, ଏଇଟା 25% to below 35%, 49.96 crore 1 lakh ton ପଛରେ ଆମେ ହରଉଛୁ। ଏଇଟା ଯାଇଥାନ୍ତା ରାଜକୋଷକୁ। 35% to below 46% ଆହୁରି ବଢ଼ିଲା। ଦେଖିବେ ଆପଣ, ଏଇଟା 86.47 crore କ୍ଷତି ଆମର, 86.47%। ଏଇ ଯେ ସ୍ଲାଇଡ୍ ଅଛି, ଯେ ଅନ୍ୟ ସ୍ଲାଇଡ୍ ଦେଖେଇଲି ତା ସାଙ୍ଗରେ ଯୋଡ଼ି ହେଇକି ଅଛି।